ଓଡ଼ିଆ ରାଜନେତାଙ୍କୁ ଗୁଗଲରେ ସର୍ବାଧିକ ସର୍ଚ୍ଚ କରାଯାଇଛି। କାହା ସମ୍ପର୍କରେ ଜାଣିବା ପାଇଁ ଅଧିକ ରୁଚି ରଖନ୍ତି ଇଣ୍ଟରନେଟ୍ ବ୍ୟବହାରକାରୀ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାଧାରଣ ଲୋକଙ୍କ ସହ ଏତଟା ମିଳାମିଶା କରୁନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଜାଣିବାକୁ ଅଧିକ ରୁଚି ରଖିନାହାନ୍ତି ଲୋକେ। ତେବେ କିଏ ଏହି ତାଲିକାର ଶୀର୍ଷରେ? ଦେଖନ୍ତୁ ଏହି ରିପୋର୍ଟ।
ଗୁଗୁଲର ତଥ୍ୟ ଅନୁସାରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମ୍ପର୍କରେ ଅଧିକ ଅନୁସନ୍ଧାନ କରିଛନ୍ତି ଇଣ୍ଟରନେଟ୍ ବ୍ୟବହାରକାରୀ। 2010ରୁ ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ରହିଆସିଥିବା ଏହି ଓଡ଼ିଆ ରାଜନେତାଙ୍କ ସମ୍ପର୍କରେ ସର୍ବାଧିକ ଥର ଗୁଗୁଲରେ ସର୍ଚ୍ଚ କରାଯାଇଛି। 1,52,700 ସର୍ଚ୍ଚ ସହ ତାଲିକାର ଶୀର୍ଷରେ ଅଛନ୍ତି ସମ୍ବିତ ପାତ୍ର। ସମସ୍ତଙ୍କୁ ଚକିତ କରି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଜୀବନଠାରୁ ଦୂରେଇ ରହୁଥିବା ଏହି ଲୋକପ୍ରିୟ ନେତାଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି ମାତ୍ର 75,000 ଲୋକ। ଓଡ଼ିଶାରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ନବୀନ ଗୁଗୁଲ ସର୍ଚ୍ଚ ପଲିଟିସିଆନଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 70,300 ଗୁଗୁଲ ସର୍ଚ୍ଚ ସହ ତାଲିକାର ତୃତୀୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2012ରୁ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ରରେ ଏନ୍ଡିଏ ସରକାରରେ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ରାଜ୍ୟରେ ବିଜେପିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଯୁବକମାନଙ୍କୁ ସଂଗଠିତ କରିବାରେ ତାଙ୍କର ରହିଛି ପ୍ରମୁଖ ଭୂମିକା। ସେଇଥିଲାଗି ଯୁବକମାନଙ୍କର ସେ ପ୍ରଥମ ପସନ୍ଦ। ତାଲିକାର ପଞ୍ଚମରେ ଅଛନ୍ତି ଆଉ ଜଣେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରରେ ଏନ୍ଡିଏ ସରକାରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ଜୁଏଲଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି 19,400 ଇଣ୍ଟରନେଟ୍ ବ୍ୟବହାରକାରୀ। ସୁନ୍ଦରଗଡ଼ରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ଏହି ଭେଟରାନ ନେତାଙ୍କ ସମ୍ପର୍କରେ ଅନୁସନ୍ଧାନ ପାଇଁ ଗୁଗୁଲରେ ସର୍ଚ୍ଚ କରାଯାଇଛି। ସୋସିଆଲ ସାଇଟ୍ରେ ସବୁଠାରୁ ବେଶୀ ସକ୍ରିୟ ଥିବା ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଗୁଗୁଲ ସର୍ଚ୍ଚ ତାଲିକାର ଷଷ୍ଠ ସ୍ଥାନରେ ଅଛନ୍ତି, କାରଣ ତାଙ୍କ ସମ୍ପର୍କରେ ଜାଣିବାକୁ ସର୍ଚ୍ଚ କରିଛନ୍ତି 8,210 ଜଣ। ସମ୍ବିତ ପାତ୍ରଙ୍କ ପରି ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଜୟ ପଣ୍ଡାଙ୍କର ଚାହିଦା ରହିଛି। ତେଣୁ ଦିଲ୍ଲୀ ରାଜନୀତିରେ ବେଶ୍ ସକ୍ରିୟ ଏହି ବିଜେଡି ସାଂସଦଙ୍କ ସମ୍ପର୍କରେ ଅନୁଧ୍ୟାନ କରନ୍ତି ଅଧିକାଂଶ ଇଣ୍ଟରନେଟ୍ ବ୍ୟବହାରକାରୀ। 2015ରେ ଏଭଳି କିଛି ଓଡ଼ିଆ ରାଜନେତାଙ୍କ ସମ୍ପର୍କରେ ତଥ୍ୟ ସମ୍ବଳିତ ଏକ ତାଲିକା ପ୍ରକାଶ ପାଇଛି। 10 ଜଣ ଓଡ଼ିଆ ରାଜନେତାଙ୍କ ତାଲିକାର ଶେଷକୁ ଅଛନ୍ତି ବିଜେଡି ସାଂସଦ Bhartruhari Mahtab. Bureau report, Kanak news.